ଯଶବନ୍ତପୁର ଅଙ୍ଗନବାଡ଼ି ସେଣ୍ଟର ପରିସରରେ ସିଡିପିଓଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ସହରାଞ୍ଚଳର ଯଶବନ୍ତପୁର ପଞ୍ଚାୟତର ଯଶବନ୍ତପୁର ଗ୍ରାମରେ ଥିବା ଅଙ୍ଗନବାଡ଼ି ସେଣ୍ଟର ପରିସରରେ ଆଜି ସିଡିପିଓ ସୁକାନ୍ତି ମହାପାତ୍ର ଓ ସୁପରଭାଇଜର ଭଗବତୀ ନାୟକ ଓ ଜନମଙ୍ଗଳ ଅଧିକାରୀ ତପନ କୁମାର, ବ୍ଲକ କୋଅର୍ଡିନେଟର ଜ୍ୟୋତିଶଙ୍କର ତ୍ରିପାଠୀ, ସ୍ଥାନୀୟ ପୂର୍ବତନ ସରପଞ୍ଚ ଗୁଣନିଧି ସାମଲ ଏବଂ ସ୍କୁଲ ପ୍ରେସିଡେଣ୍ଟ ରମେଶ ଚନ୍ଦ୍ର ମହାପାତ୍ର, ଏମ୍ପିଙ୍କ ପ୍ରତିନିଧି କାଳନ୍ଦୀଚରଣ ପତି, ବର୍ତ୍ତମାନର ସରପଞ୍ଚ ଅଭିମନ୍ୟୁ ସାମଲଙ୍କ ଉପସ୍ଥିତିରେ ଏକ ବୈଠକ କରାଯାଇଥିବା ବେଳେ ଅଙ୍ଗନବାଡ଼ି ଚତୁଃପାର୍ଶ୍ୱରେ ସିଡିପିଓଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ପ୍ରକାରର ଆମ୍ବ, ପଣସ, ପିଜୁଳି ଫଳଜାତୀୟ ବୃକ୍ଷରୋପଣ କରାଯାଇଥିବା ବେଳେ ସଭା ଶେଷରେ ସିଡିପିଓ ସୁକାନ୍ତି ମହାପାତ୍ର ବକ୍ତବ୍ୟ ଭାଷଣ ରଖିଥିଲେ। ବର୍ତ୍ତମାନ ବୃକ୍ଷଲତା ଆସ୍ତେ ଆସ୍ତେ କରିଯିବାରୁ କିଭଳି ପ୍ରକୃତିର ବିଭୀଷିକାରେ ବିଭିନ୍ନ ଧରଣର ରୋଗ, ଅକ୍ସିଜେନ୍ କମି କମି ଯାଉଥିବା ବେଳେ ଏହାର କେବଳ ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ବୃକ୍ଷରୋପଣ କରିବାକୁ ସମସ୍ତ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି।